ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ହଁ ଦର୍ଶକ ବନ୍ଧୁ, ଆଜି 10 ଫେବୃଆରୀ ଥିଲା କୃମି ଦିବସ। ଆଉ କୃମି ଔଷଧ ନେଲା ପରେ ଚାରି ଜଣ ଛାତ୍ରୀ ମୂର୍ଚ୍ଛା ହେଇଗଲେ। ଡାକ୍ତରଙ୍କର କହିବା ଅନୁସାରେ ଔଷଧ ନେଲା ପରେ ପେଟ ସାମାନ୍ୟ କାଟସି, ସେଟା ବି ଜଣେ ଜଣେକେ, କିନ୍ତୁ ମୂର୍ଚ୍ଛା ହେବାର ପ୍ରଶ୍ନ ନାଇଁନ। ତ କାଣା ଔଷଧରେ କିଛି ଦୋଷ ଥିଲା କାଁ? ତଦନ୍ତ ଆବଶ୍ୟକ ରହିଛେ। ସୂଚନା ଥାଉ ଯେ ଘଟଣାଟା ଘଟିଛେ ବିଜେପୁର ବ୍ଲକ ଲାଉମୁଣ୍ଡା ପଞ୍ଚାୟତର ଗାଁ ଚେରଗାମୁଣ୍ଡାରେ। ଚାରି ଜଣ ଛାତ୍ରୀଙ୍କୁ ବିଜେପୁର ହସ୍ପିଟାଲରେ ସିରେନ୍ ଦିଆଯାଇଥିଲା। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍, କିନ୍ତୁ ଘଟଣାର ତଦନ୍ତ ଜରୁରୀ ଆଏ, ନଚେତ ଭବିଷ୍ୟତରେ ବଡ଼ ଦୁର୍ଘଟଣାର ସମ୍ଭାବନା ରହିଛି।
ହେନ୍ତା ହେସି କେଁ? ମାନେ କ୍ୟା ମେଡିସିନ ଖାଇଲେ? କ୍ୟା ମେଡିସିନ ଦେଇଥିଲେ ଏନ୍ତା?
ସେ କିର୍ମିରଟା।
କିର୍ମିର ମେଡିସିନ। ହେନ୍ତା ଇନଫେକ୍ସନ୍ ହେସି ଭେଲ୍? ହେନ୍ତା ହେସି କେଁ?
ଜଣେ ଜଣେ ହେସି ହେନ୍ତା। କେବେ ନି ହଉଥାଇ, ଏଇଟା ଏଇ ବର୍ଷ ଏଇଟା ପହଲା।
ଆପଣ ନ୍ୟୁଜ୍ ବାଲାକୁ ତ କହବାର୍ କଥା ଆଜ୍ଞା।
ଏଇଟା କାଲି ଯାଇଥିଲୁ ଆଜ୍ଞା କହିଥିଲେ।
ଏମର୍ଜେନ୍ସି।